କହିଲୁ, ତୁ କୋର୍ଟକୁ ଯାଇଥିଲୁ, କ'ଣ କହିଲେ ଓକିଲ?
ଲକ୍ଷେ ଟଙ୍କା ଦରକାର, ନହେଲେ ବିକାଶ ବାବୁଙ୍କୁ ଜେଲରୁ ମୁକୁଳି ହବନି।
ଲକ୍ଷେ ଟଙ୍କା? ଆଲୋ ବୋଉ, ଲକ୍ଷେ ଟଙ୍କା ମୁଁ କୋଉଠୁ ଆଣିବି? କିଏ ମତେ ଏତେ ଜଲ୍ଦି ଏ ପଇସା ଦବ କହିବୁ?
ଏ ମା, ସେ ଭୁଲ କାମ କଲେ ଜେଲ ଗଲେ, ତୁ କାହିଁକି ତାଙ୍କ ପାଇଁ ଏତେ ଚିନ୍ତା କରୁଛୁ କହିଲୁ? ମୁଁ ମାନୁଛି ତୋର ତାଙ୍କ ସହିତ ସାଙ୍ଗସାଥି ସମ୍ପର୍କ ଥିଲା, ତାପରେ ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? ସେ ବିକାଶ ବାବୁଙ୍କ କଥା ଚିନ୍ତା କରି କରି ତୋ ଅବସ୍ଥା କଣ ହେଲାଣି ଦେଖିପାରୁଛୁ ତ?
ବୋଉ, ତୁ ସେସବୁ କଥା କିଛି ବି ବୁଝିପାରିବୁନୁ।
ମତେ କିଛି ବୁଝେଇବା ଦରକାର ନାହିଁ। ମୋ କଥା ମାନ, ଚାଲ ଆମେ ଗାଁକୁ ପଳେଇଯିବା, ଚାଲ ମା।
ନା ବୋଉ, ମୁଁ ଏତେ ନିଷ୍ଠୁର ହେଇପାରିବିନି। ବିକାଶକୁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ବୋଉ।
ଏ ମା, ତୋ ନନା ଏବେ ବଦଳି ଗଲେଣି। ମତେ ଯାହା ଲାଗୁଛି ସେ ଆଗ ପରି ତୋ ଉପରେ ରାଗି ନାହାନ୍ତି। ଗାଳି ମନ୍ଦ ଟିକେ ଦେଇପାରନ୍ତି, ହେଲେ ଘରୁ ବାହାର କରିଦେବେନି। ଏ ମା ରାଣୀ, ମୋ କଥା ଟିକେ ମାନ ମା। ଚାଲ ଆମେ ଗାଁକୁ ପଳେଇଯିବା, ଚାଲ।
ନା ବୋଉ, ନନା ସିନା ବଦଳି ଗଲେ, ହେଲେ ମୁଁ ଆଉ ବଦଳି ପାରିବିନି ବୋଉ। ବିକାଶକୁ ଛାଡ଼ି ମୁଁ ଆଉ କୋଉଠି ବି ରହିପାରିବିନି।
ରାଣୀ, ତୁ ମତେ କିଛି ଲୁଚଉନୁ ତ? ସତ କହିଲୁ, ତୁ ସେ ପୁଅକୁ ବାହା ହେଇନୁ ତ? ଲୁଚି ଛପିକି ତୁ ତାକୁ ସ୍ୱାମୀ ରୂପରେ ବରଣ କରିନୁ ତ?
ଆଲୋ ବୋଉ, ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ବାହା ହେଇନି କି ତାଙ୍କ ନାଁରେ ଶଙ୍ଖା ସିନ୍ଦୁର କିଛି ବି ପିନ୍ଧିନି।
ତାହେଲେ ତୁ ଏମିତି କାହିଁକି କହୁଛୁ? ତାଙ୍କ ବିନା ବଞ୍ଚି ପାରିବୁନି ବୋଲି କାହିଁକି କହୁଛୁ?
କାହିଁକି ନା ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି।
ହେ ଭଗବାନ, କଣ କଲୁ ଲୋ ଚାଣ୍ଡାଳୀ? ତୁ ଏତେ ଭୋଗିଲା ପରେ ଟିକେ ବି ଶିଖିଲୁନି, କଣ କରିଦେଲୁ?
ଏ ବୋଉ, ତୁ କାହିଁ ଏମିତି ହଉଛୁ କହିଲୁ? ଶୁଣୁ, ମତେ ବିକାଶ କହିଛନ୍ତି ଜେଲରୁ ଫେରିବା ପରେ ସିଏ ମତେ ବାହା ହେବେ।
ତୁ ସତ କହୁଛୁ? ବିକାଶ ଜେଲରୁ ଫେରିଲା ପରେ ତୋତେ ବାହା ହେବେ?
ବୋଉ, ମୁଁ ସତ କହୁଛି। ଶୁଣୁ, ଆଜି ଜେଲକୁ ତାଙ୍କୁ ଦେଖା କରି ଯାଇଥିଲି ବୋଉ, ମୁଁ ତାଙ୍କୁ ସବୁ କଥା କହିଲି।
ସେ ଖୁସି ହେଇଗଲେ ନା? ଏମିତି ଗୋଟେ ବିପଦ ବେଳେ ସେ ବାପା ହବା କଥା ଶୁଣି ନିଶ୍ଚୟ ଖୁସି ହେଇଥିବେ ନା?
ଆଲୋ, ଖୁସି କଣ ହେବେ? କହିଲେ, ରାଣୀ, ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ନଷ୍ଟ କରିଦିଅ ବୋଲି କହିଲେ? ମୁଁ ଜାଣେ, ସେଇଥିପାଇଁ କହିଲେ ଯେ ସେ ତୋତେ ସିନ୍ଦୁର ଦେବାକୁ ଚାହାନ୍ତିନି।
ଆଲୋ ବୋଉ, ନା, ସେମିତି କିଛି ବି ନୁହଁ। ତୁ ଜାଣିନୁ, ବିକାଶ ଭାରି ଭଲ ଲୋକ। ତାଙ୍କ ସାଙ୍ଗରେ ତୁ ମିଶିନୁ, ସେଇଥିପାଇଁ ଏମିତି କହୁଛୁ। ଏ ବୋଉ, ତତେ ଗୋଟେ କଥା କହିବି, ମନ ଦୁଃଖ କରିବୁନୁ କି ରାଗିବୁନୁ।
ଜମା ମନ ଦୁଃଖ କରିବିନି କି ରାଗିବିନି, କଣ କହ?
ତୋ ଠାରୁ, ନନାଙ୍କ ଠାରୁ ବିକାଶ ମତେ ଖୁବ ଭଲ ପାଆନ୍ତି ବୋଉ। ମୋ ମନ ଯେତେବେଳେ ଖରାପ ଥାଏ, ମୋ ମୁଣ୍ଡ ଉପରେ ହାତ ରଖି ଟିକେ ଆଉଁସି ଦିଅନ୍ତି, ଠିକ ମୋ ଜେଜେ ମା ଭଳି।
କଣ କରିବୁ ତୁ? ସ୍ରଷ୍ଟା ତ ଚାହୁଁନି ସୃଷ୍ଟି ରହୁ। ତୋ ନନା ଯଦି ଏ କଥା ଶୁଣିବେ, କଣ ଯେ କରି ବସିବେ ସେ କଥା ସେଇ ଭଗବାନ ଜାଣନ୍ତି। ମତେ କିଛି ବୁଦ୍ଧି ବାଟ ଦିଶୁନି, ମୋ ମୁଣ୍ଡ କଣ।
ଆଲୋ ବୋଉ, ତତେ କଣ ବୁଦ୍ଧି ବାଟ ଦିଶୁନି? ତୋ ମୁଣ୍ଡଟା ତ ଏଠି ଖରାପ ହେଇଗଲାଣି, ମୁଁ କଣ କରିବି କିଛି ବୁଝିପାରୁନି। ଜାଣିଛୁ, ଆଜି ଜେଲରୁ ଫେରି ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲି। ସେଠି ସବୁ କଥା ତାଙ୍କୁ କହିଲି ବୋଉ।
ଡାକ୍ତର ବାବୁ କଣ କହିଲେ?
କଣ ଆଉ କହିବେ? କହିଲେ ଭ୍ରୂଣ ହତ୍ୟା ମହାପାପ। ପରେ ବହୁ କଷ୍ଟରେ ରାଜି ହେଲେ ଯେ, ହେଲେ ବୋଉ, ମୁଁ କିନ୍ତୁ ତାଙ୍କୁ ସଫା ସଫା ମନା କରିଦେଇ ଆସିଲି।
ମନା କଲ? ମନା କଲ କାହିଁକି?
କାହିଁକି ନା ସେ ବାରିପଡା ଡାକ୍ତରଟା କହିଲା, ଅପରେସନ କରିବା ପୂର୍ବରୁ ମୋ ପାଖରେ ଥରେ ସେ ଶୋଇବ।
ତାଙ୍କ ପାଟିରେ ପୋକ ପଡୁ। କଣ ଭାବିଛନ୍ତି ସମସ୍ତେ ମୋ ଝିଅକୁ? କଣ ଭାବିଛନ୍ତି ସମସ୍ତେ?
ମୋ ପାଖରେ ଗୋଟେ ଉପାୟ ଅଛି।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, କଣ ସେ ଉପାୟଟା? କଣ କଲେ ମୋ ପେଟରୁ ଏ ଛୁଆଟା ନଷ୍ଟ ହେଇଯିବ? ମୋ ବିକାଶଙ୍କ ଇଜ୍ଜତରେ କଳଙ୍କ ନ ଲାଗିବା ଦରକାର ମ୍ୟାଡ଼ାମ। ମତେ ଯେମିତି ହେଲେ ଲକ୍ଷ ଟଙ୍କା ଦରକାର। କୁହନ୍ତୁ, ମତେ କଣ କରିବାକୁ ପଡିବ କୁହନ୍ତୁ।
ଯନ୍ତ୍ରଣା ସହିପାରିବ? ଖୁବ କଷ୍ଟ ହବ।
ନାଇଁ ନାଇଁ ନାଇଁ, ତା ଦରକାର ନାହିଁ, ଦରକାର ନାହିଁ ତାର।
ଲକ୍ଷେ ଟଙ୍କା ତମ ଝିଅର ବର୍ତ୍ତମାନ ଟଙ୍କା ଦରକାର, ଟଙ୍କା। ଏତେ ଟଙ୍କା ଏତେ ସହଜରେ ଓଡ଼ିଶା ଭିତରେ ମିଳିବା ସମ୍ଭବ ନୁହେଁ। ସେଥିପାଇଁ ଆଜି ରାତିରେ ତମ ଝିଅ ମୁମ୍ବାଇ ଯିବ, ସେଠି ଡ୍ୟାନ୍ସ କରିବ। ଏମିତି ପେଟ ଦେଖେଇ ନାଚିଲେ କିଏ ଟଙ୍କା ଦେବ?
ଏ ରାଣୀ, ମୋ କଥା ମାନ ମା, ତୁ ସେ ଭୁଲ କରନା।
ବୋଉ, ଟିକେ ରହ। ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ, ମତେ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। ଆଜି ମତେ ମୁମ୍ବାଇ ନିହାତି ଯିବାକୁ ପଡ଼ିବ, ଲକ୍ଷ ଟଙ୍କାଟା ମୋର ନିହାତି ଆବଶ୍ୟକ। କୁହନ୍ତୁ ମ୍ୟାଡ଼ାମ, କଣ କରିବାକୁ ପଡ଼ିବ ମତେ କୁହନ୍ତୁ।
ଆସ, ମୋ ପାଖକୁ ଆସ। ଆରେ ଆସ, ଆସ, ଆସ।
ବାବୁଆଣୀ, ବାବୁଆଣୀ, ମୋ ଝିଅକୁ କାହିଁକି ମାରୁଛନ୍ତି ବାବୁ? ବାବୁଆଣୀ, ତମେ ନାରୀ ନା ଡାକୁଣୀ?
ଲକ୍ଷେ ଟଙ୍କା ତମ ଝିଅର ବର୍ତ୍ତମାନ ଟଙ୍କା ଦରକାର, ଟଙ୍କା। ଆରେ କୁହ, ତମର ଟଙ୍କା ଦରକାର ନା ନାହିଁ କୁହ।
ହଁ, ମୋର ଲକ୍ଷେ ଟଙ୍କା ନିହାତି ଦରକାର।
ଫୁଲ ତ ଜାଣିନି ସେ ମନ୍ଦିର ଜୀବନ ମଶାଣି ଯିବ। ଫୁଲ ତ ଜାଣିନି ସେ ମନ୍ଦିର ଜୀବନ ମଶାଣି ଯିବ। ବାଟୋଇ ଜାଣେନା, ବାଟୋଇ ଜାଣେନା, ବାଟରେ ଜୀବନ ପଥ ହୋଇବ। ଉଡ଼ିବା ଆଗରୁ ତାର ଡେଣା କାଟିଲା, ସକାଳ ହେଇନି ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ, କହରେ ଦଇବ।
ମୋ ଝିଅକୁ ଛାଡ଼ିଦିଅ।
କାମ ଶେଷ। ଆରେ ଭିତରକୁ ଯା, ଡ୍ରେସ୍ ଚେଞ୍ଜ କରିବୁ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ବୋଉ।